ପାରଳାଖେମୁଣ୍ଡିରେ ଆରମ୍ଭ ହୋଇଛି ରାସ୍ତା ପ୍ରଶସ୍ତି କାମ। ଦୀର୍ଘ ସମୟ ପରେ ପ୍ରଶାସନକୁ ମନେ ପଡିଲା ରାସ୍ତା ପ୍ରଶସ୍ତି କାମ କରିବାକୁ। ଆରମ୍ଭ କରିଥିଲା ଫରେସ୍ଟ ଗେଟ ପାଖରୁ। ଜବରଦଖଲ କରିଥିବା ଲୋକଙ୍କୁ ଉଠାଇଲା ଜିଲ୍ଲା ପ୍ରଶାସନ। ରାସ୍ତା ପାଖକୁ ମାଡି ଆସି ଜବରଦଖଲ କରିଥିବା ଯୋଗୁଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ୨ ପ୍ଲାଟୁନ ଫୋର୍ସ ପୁଲିସ ଛାଉଣିରେ କରାଯାଇଛି ଉଚ୍ଛେଦ କାମ।
ରୋଡ ୱାଇଡେନିଂ ପାଇଁ ଯେଉଁ ଆମର ପ୍ରଶାସନ ଦେଇଛି, କଲେକ୍ଟର ସାହେବଙ୍କ ଆଦେଶ ମତେ ଏବଂ କାମ ଚାଲିଛି, ସେଇ ଅନୁସାରେ ଆମେ କାଲି କଲେକ୍ଟର ସାହେବଙ୍କର ଆପଣ ରିଭିଜନ ମଧ୍ୟ ଆମର ଏସିଟା 2 ପ୍ଲାଟୁନ ଫୋର୍ସ, 10 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ ଡିଏସ୍ପି ଅଛନ୍ତି ଏବଂ ତା ବ୍ୟତୀତ ଆମର ଡିଡିଏମ୍ ମଧ୍ୟ ଲାଗିଛନ୍ତି। ଆମ ଫୋର୍ସ ଡେପ୍ଲୟମେଣ୍ଟ ହେଇଛନ୍ତି ପିଡବ୍ଲ୍ୟୁଡି ତରଫରୁ। ଆଉ ଆପଣ ଇଭିକ୍ସନ କାର୍ଯ୍ୟକ୍ରମ ଚାଲିଛି। ଏକ୍ଜିକ୍ୟୁଟିଭ ମାଷ୍ଟର ତହସିଲଦାର ଆମର ପାରଳାଖେମୁଣ୍ଡି ଚାର୍ଜରେ ଅଛନ୍ତି। ଆଉ ଆପଣ ଇଭିକ୍ସନ ଯେଉଁ ଏନକ୍ରୋଚମେଣ୍ଟ ଯେଉଁମାନେ କରିଥିଲେ, ଆମେ ଇଭିକ୍ସନ କରୁଛୁ।
କେତେ ଦିନ ଚାଲିବ ସାର୍? କେତେ ଦିନ ଚାଲିବ?
ଆପଣଙ୍କର ଏଇଟା ଡିପେଣ୍ଡ କରୁଛି ପିଡବ୍ଲ୍ୟୁଡି ଉପରେ। ଆପଣ ଅପ୍ ଟୁ ଆପଣଙ୍କର ରାଣୀପେଣ୍ଟା ପର୍ଯ୍ୟନ୍ତ ଚାଲିବ। ସେଟା ଆପଣ କୋଉ ଦିନ ଡେଟ୍ କହିବେ, ପିଡବ୍ଲ୍ୟୁଡି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଭେଲେବଲ୍ ଅନୁସାରେ ଆମର ଫୋର୍ସ ମ୍ୟାଗ୍ନିଫିକେସନ କଲେ ଆମେ ଫୋର୍ସ ଏନି ଟାଇମ୍ ଆମର ଆଭେଲେବଲ୍ ଅଛନ୍ତି। ଯେତେବେଳେ ଯାହା ଦରକାର ଆମେ ଆମ ଇଭିକ୍ସନରେ ଆମେ ସାହାଯ୍ୟ କରିବୁ।
ଫରେସ୍ଟ ଗେଟ ଠାରୁ ଫାୟାର ସ୍ଟେଶନ ଯାଏଁ 20 ମିଟର, ଫାୟାର ସ୍ଟେଶନ ଠାରୁ ବସ ଷ୍ଟାଣ୍ଡ ଯାଏଁ 12 ମିଟର ପ୍ରଶସ୍ତି କରାଯିବ। କୋର୍ଟ ଛକ ଠାରୁ ଗୁମ୍ମା ଗଡା ଯାଏଁ 20 ମିଟର ପ୍ରଶସ୍ତି କରିବା ପ୍ଲାନ ଥିବା କହିଥିଲେ ଦାୟିତ୍ୱରେ ଥିବା ଅଧିକାରୀ।
ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ଏବଂ ଫୋର୍ ଲେନିଂ ବିଶିଷ୍ଟ କରିବା ପାଇଁ ନିଆଯାଇଛି। ଏଗ୍ରିମେଣ୍ଟ ଅଲରେଡ଼ି ହେଇସାରିଛି। ଆଉ ବହୁତ ଗୁଡ଼ିଏ ସବୁ ଏନକ୍ରୋଚମେଣ୍ଟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଲାଗି କାର୍ଯ୍ୟ ବିଳମ୍ବ ହେଉଥିଲା, ସେଥିଲାଗି ବହୁତ ଆଗରୁ ଡିମାର୍କେସନ ତହସିଲଦାର, ଆର୍ଆଇ, ରେଭିନ୍ୟୁ ଅଫିସର ମାର୍କିଂ ହେଇସାରିଥିଲା। ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରାଯାଉଛି।
ଆଚ୍ଛା, କେତେ ଦୂର ପର୍ଯ୍ୟନ୍ତ ରାସ୍ତାଟା ହବ? କେତେ ଦିନ ପର୍ଯ୍ୟନ୍ତ ଅଛି?
ଆମର ପ୍ରଥମ ଫେଜ୍ରେ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ରୁ କୋର୍ଟ ଛକ ପର୍ଯ୍ୟନ୍ତ ଫୋର୍ ଲେନିଂ ହେବ। ତାପରେ ଦ୍ୱିତୀୟ ଫେଜ୍ରେ ଆମର ଫାୟାର ଷ୍ଟେସନ ଠାରୁ ମେଡ଼ିକାଲ ଦେଇକିରି କୋର୍ଟ ପର୍ଯ୍ୟନ୍ତ ଆଉ ଗୋଟେ ରାସ୍ତା ହେବ।
ଆଚ୍ଛା, ଏନକ୍ରୋଚମେଣ୍ଟ କେତେ କେତେ ଜାଗା ଅଛି? କୋଉ କୋଉ ପାଖରେ ଏନକ୍ରୋଚମେଣ୍ଟ ଅଛି?
ଏନକ୍ରୋଚମେଣ୍ଟ ଆମର ରେଭିନ୍ୟୁ ରେକର୍ଡସରୁ ଆରଆରରେ ଯାହା ଆମର ପିଡବ୍ଲ୍ୟୁଡି ରୋଡ ବାହାରିଲା, ତା ବାଦେ ଯେଉଁଗୁଡ଼ା ସବୁ ଏନକ୍ରୋଚମେଣ୍ଟ ହେଇଛି ଆମେ ମାର୍କିଂ କରିଦେଇଛୁ। ବର୍ତ୍ତମାନ ଏନକ୍ରୋଚମେଣ୍ଟ ହେଉଛି।
ଟୋଟାଲି କେତେ ଫୁଟ ଲେଖେ ସାର୍ କରାଯାଉଛି?
ଆମର ଫରେଷ୍ଟ ଗେଟ୍ରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ 20 ମିଟର ରାସ୍ତା ହେବ। ତାପରେ ଫାୟାର ଷ୍ଟେସନଠୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସେଟା 12 ମିଟର ହେବ, ସେଟା ୱାନ୍ ୱେ ହେବ, କାରଣ ସେଟା ଲେଫ୍ଟ ସାଇଡ୍ ଫାୟାର ଷ୍ଟେସନରୁ ମେଡ଼ିକାଲ ହେଇକି କୋର୍ଟ ପର୍ଯ୍ୟନ୍ତ ଯିବ, ସେଟା ୱାନ୍ ୱେ ହେବ, ଡବଲ ଲେନ୍। ତାପରେ ପୁଣି କୋର୍ଟରୁ ଗୁମ୍ମାଗଡ଼ ପର୍ଯ୍ୟନ୍ତ ଫୋର୍ ଲେନ୍ ହେବ।
କିନ୍ତୁ ଏହି ଜବରଦଖଲ କରିଥିବା ଲୋକଙ୍କ ଅଭିଯୋଗ ଯେ ବିନା ନୋଟିସରେ ସେମାନଙ୍କୁ ବେଦଖଲ କରାଯାଉଛି। ସେମାନେ ବଞ୍ଚିବେ କେମିତି? ନିଜ ପରିବାରକୁ ଚଳାଇବେ କେମିତି?
ବଞ୍ଚୁଥିଲେ, ବର୍ତ୍ତମାନ ସ୍ଥିତି କଣ? କଣ ଆପଣଙ୍କୁ ପୂର୍ବରୁ କିଛି ସୂଚନା ମିଳିଥିଲା?
କିଛି ସୂଚନା ନାହିଁ ଆଜ୍ଞା। ପୂର୍ବରୁ କିଛି ଦୂର ପର୍ଯ୍ୟନ୍ତ ସେଇଠୁ ଆରମ୍ଭ କରିଥିଲେ, ସେମାନେ କିଛି ମାର୍କିଂ ଦେଇଥିଲେ। ଏଇଠି କୌଣସି ସୂଚନା ନାହିଁ। ଜାଣିଥିଲୁ ଆମେ ନିଶ୍ଚୟ ଯେ ରୋଡ କାମ ହବ, ଆମେ ବି ସତର୍କ ଥିଲୁ ଯେ କେତେବେଳେ ବି ଚେଞ୍ଜ କରିବୁ। ହଠାତ୍ରେ କିଛି ନ କହିକି ଷ୍ଟେପ୍ ନେଇଯାଇଛନ୍ତି। ଦୋକାନରୁ ସାମାନ କାଢ଼ିବାକୁ ଚାନ୍ସ ଦେଇନାହାନ୍ତି ଆଜ୍ଞା। ଆଗେ ମଣିଷ ବାହାରକୁ ପଳେଇ ଆସ, ଆମେ ଭାଙ୍ଗିଦେବୁ ବୋଲୁଛନ୍ତି। ଏଇଟା କ'ଣ ଦାଦାଗିରି ନା ଲୋକଙ୍କୁ? ଆମେ ଦିନ ମଜୁରିଆ ନା ଆମେ କ'ଣ ଚାକିରିଆ? ଦିନ ମଜୁରିଆ କ'ଣ ବଞ୍ଚିବନି? ସେ କ'ଣ ଦୋକାନ ବଞ୍ଚେଇ ଖାଇବନି? କ'ଣ ସମସ୍ତଙ୍କୁ ଚାକିରି ଦେବ? ଦିଅ ଆମକୁ, ଯିବୁ ଆମେ କାମ କରିବୁ। ଏଇଟା କ'ଣ ଡ୍ରାମା ଲାଗିଛି ଆଜ୍ଞା? ସବୁ ଆସିକି ଖାଲି ମଣିଷ ବାହାରି ପଡ଼େ ଭାଙ୍ଗିଦେବୁ, ଏଇଟା କ'ଣ? ଏଇଟା ନ୍ୟାୟ? ଏଇଟା ଆମ ଭାରତ ଏମିତି କରୁଛନ୍ତି ସମସ୍ତଙ୍କୁ। ଦୋକାନ ବାଲା କ'ଣ ବଞ୍ଚିବନି? ଏମିତି କାହିଁ କରୁଛନ୍ତି ଆଜ୍ଞା? ସେ ଆସୁଛନ୍ତି, ସେ ଭାଙ୍ଗିଦେବି, ସେ ଭାଙ୍ଗିଦେବି, ସବୁ ଖାଲି ଦାନ୍ତ ବାହାରି ଭାଙ୍ଗିଦେବାଟା ହେଇଗଲା। ଏଇଟା ଆଇନ କ'ଣ କରୁଥିଲେ? ଟାଇମ୍ ଦେଇପାରିନଥାନ୍ତେ ଆପଣ? ଆମ ଜିନିଷ ଆମେ କାଢ଼ି ପାରିନଥାନ୍ତୁ? ଆମ ଲସ୍ କିଏ ଦେବ? ଆମ ଲସ୍ କିଏ ଦେବ ଆଜ୍ଞା? ଏବେ କିଏ ଦେବ କୁହନ୍ତୁ? ତା ନାଁଟା କୁହନ୍ତୁ, ଆମେ ତା ପାଖକୁ ଯିବୁ, ଗୋଡ଼ ଥରୁ ମାଗିବୁ। ଆମ ଲସ୍ କିଏ ଦେବ ଆଜ୍ଞା? ସବୁ ଜିନିଷ ଆମେ କ୍ଷତି କରିଦେଲୁ ଆଜ୍ଞା। ଆମକୁ କ'ଣ ଦରମା ଦଉଛନ୍ତି ନା ପିଏ ନା ଡିଏ ନା ଗଭର୍ଣ୍ଣମେଣ୍ଟ ଦେଖୁଛି ଆମକୁ? ଆମେ ଖାଲି ଗୋଟେ ଦିନ ମଜୁରିଆ। କିଛି ସମୟ ଗୋଟେ 8 ଘଣ୍ଟା କିଛି ପରିଶ୍ରମ କଲେ 100 କି 200 କି 400 ପାଇଲେ ଆମ ପରିବାର ବଞ୍ଚିବ ଆଜ୍ଞା। ଏମିତି କାହିଁ କଲେ ଆଜ୍ଞା? ଦାୟୀ କିଏ ପାଇଁ କୁହନ୍ତୁ ଆପଣ?
AK14 TV reporting, Paralakhemundi.